ପିୟୁଷଙ୍କ_ମୁଖା_ଖୋଲିଦେଲେ ଧଉଳି ଗଣନାଟ୍ୟ ପ୍ରଯୋଜକ। କହିଲେ, ମୋ ଠୁ ବି ଲକ୍ଷେ ଟଙ୍କା ନେଇଥିଲେ ପିୟୂଷ। ଲୋକ ପଠେଇଲି, ସୁଧ ମୂଳ ସହ ଆଦାୟ କଲି। ପୁଣି ଥରେ ବିବାଦ ଭିତରକୁ ଟାଣି ହୋଇଯାଇଛନ୍ତି ଯାତ୍ରା କଳାକାର ପିୟୂଷ। ଏଥର ତାଙ୍କୁ ଏକ୍ସପୋଜ କରିଛନ୍ତି ଧଉଳି ଗଣନାଟ୍ୟର ପ୍ରଯୋଜକ ବିଶ୍ୱଜିତ ରାଜ। କହିଛନ୍ତି, ମୁଁ ବି ପିୟୂଷକୁ ଲକ୍ଷେ ଟଙ୍କା ଦେଇଥିଲି, ହେଲେ ସେ ପଇସା ନ ଫେରାଇବାରୁ ଲୋକ ପଠାଇଥିଲି, ଆଉ ସେ ସୁଧ ମୂଳ ସହ 1.5 ଲକ୍ଷ ଟଙ୍କା ଫେରାଇଥିଲେ। ଏପରି ପଇସା ନେଇ ନ ଫେରାଇବା ପିୟୂଷଙ୍କ ରୀତିମତ ଅଭ୍ୟାସ।
ତ ମୋ କତିରୁ ଲକ୍ଷେ ଟଙ୍କା ନେଇଥିଲା, ସେଠି ଲୋକ ପଠେଇଲି ଯେମିତି ସୁଧ ମୂଳ ସହ 50,000 ଏକ୍ସଟ୍ରା ଦେଇକି 1.5 ଲକ୍ଷ ଟଙ୍କା ଦେଇଛି, ତା ପ୍ରମାଣ ବି ଅଛି। ମୁଁ ତାକୁ ମାସେ ଖଣ୍ଡେ ଅବଜରଭେସନ୍ ରଖିଲି। ମୁଁ ଆଗରୁ ଜାଣିଥିଲି ଏ ଯେଉଁ ପିୟୁଷଟି 10 ଜାଗାରୁ ପଇସାଟା ପକାଇ ଦିଏ, ଲାଷ୍ଟ ବେଳକୁ ଗୋଟେ ଜାଗାରେ ଯାଏ। ତାର ତ ଇତିହାସ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।
ବିଶ୍ୱଜିତ ଆହୁରି ମଧ୍ୟ କହିଥିଲେ, ପିୟୂଷ କଳାକାର, ତେଣୁ ତାଙ୍କୁ ଭଲ ଅଭିନୟ ଆସେ, ହେଲେ ସେ ଅଭିନୟ ଛାଡ଼ି ବାସ୍ତବତାକୁ ଆସନ୍ତୁ। ସିଂହବାହିନୀ ମାଲିକ ପାଢ଼ୀବାବୁ ଜଣେ ଭଲ ଲୋକ, ପିୟୂଷଙ୍କ ଟିକେ ଦୋଷ ରହୁଛି। ଯଦି ମୁଁ ପଇସା ଦେଇଥାନ୍ତି ତେବେ ସୁଧ ମୂଳ କରି ଆଦାୟ କରିଥାନ୍ତି।
ମୁଁ ଯାହା କଥା ଶୁଣୁଛି, ସିଏ କାଳେ କହିଥିଲା ମୁଁ 15 ଦିନ ପରେ ତୁମ କତିକି ଯିବି। ତୁ କ'ଣ ଶାହରୁଖ ଖାଁ ନା ଅକ୍ଷୟ କୁମାର, ଅମିତାଭ ବଚ୍ଚନ, ଏମିତିଆ କମିଟମେଣ୍ଟ ତମେ କରିବ? ତମେ କିଏ ମ? ସେ ପାଢ଼ୀ ବାବୁ ଭଦ୍ର ଲୋକ, ଆମ କତିରେ ହେଇଥିଲେ ଅଲଗା କଥା ହେଇଥାନ୍ତା। ମୁଁ ଆପଣ ବେଶୀ କଥା କହୁନି। ମୁଁ ତାଠୁ 50,000 ସୁଧ ଆଦାୟ କରିଛି। ଆଉ ମୁଁ ଯଦି ଏତିକି ଟଙ୍କା ଦେଇଥାନ୍ତି, ତାକୁ ସୁଧ ମୂଳ ଆଦାୟ କରିଥାନ୍ତି।
ଏ ଯାତ୍ରା ଇଣ୍ଡଷ୍ଟ୍ରି ବିଶ୍ୱାସରେ ଚାଲେ। ଯାତ୍ରା ପାର୍ଟି ମାଲିକ ହେଉଛନ୍ତି ବାପା ସମାନ, କଳାକାର ହେଉଛନ୍ତି ସେମାନଙ୍କର ପିଲା ସଦୃଶ। ହେଲେ ଏଠି ପିୟୂଷ ବିଶ୍ୱାସଘାତକତା କରିଛନ୍ତି। ଭଣ୍ଡାମି କରି ଯାତ୍ରା ଜଗତକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଏଭଳି କଳାକାରଙ୍କୁ ଯାତ୍ରା ପାର୍ଟି ବ୍ୟାନ୍ କରିବା ଦରକାର ବୋଲି ଦୃଢ଼ ସ୍ୱରରେ କହିଥିଲେ ବିଶ୍ୱଜିତ। ଆଗକୁ ଏମିତି ଅସୁବିଧା ନ ହେଉ, ତେଣୁ ମାଲିକମାନେ ଏକାଠି ବସି ଏହାର ସ୍ଥାୟୀ ସମାଧାନ କରନ୍ତୁ ବୋଲି ସେ ଆହ୍ୱାନ କରିଛନ୍ତି।
ଆମ ଯାତ୍ରା ଅନୁଷ୍ଠାନ ବିଶ୍ୱାସରେ ଚାଲିଛି। ଆଜି ବିଶ୍ୱାସଘାତକର ଚରମ ସୀମାରେ ପିୟୁଷ କରିଛି। ଆଜି ଯେଉଁ ବିଶ୍ୱାସଘାତକ କରିଛି, ଇଏ ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ନିଶ୍ଚିତ ଭାବରେ କ୍ଷତି କରିବ। କଳାକାର ହୁଅନ୍ତୁ, କମିଟି ହୁଅନ୍ତୁ, ମାଲିକ ବି ହୁଅନ୍ତୁ, ଯଦି କଳା, ସମସ୍ତଙ୍କର କଳା ପ୍ରତି କିଛି ନା କିଛି ୱିକନେସ୍ ଅଛି, ତେଣୁ ସେ କ୍ଷେତ୍ରକୁ ଆସିଛନ୍ତି। ଖାଲି ପଇସା ପାଇଁ ଯେ କଳାକାର ଆସୁଛନ୍ତି ସେଇଟା କଥା ନୁହଁ। ଇଏ ମୁଖ୍ୟ ପିୟୁଷ ଯାହାଟି କରିଛି, ତା ରେଟ୍ଟି ବଢ଼ାଇବା ପାଇଁ ବଳିବଦା ହେଉଛନ୍ତି ପାଢ଼ୀ ବାବୁ, ଇଏ ବଳିବଦା ପକାଇ ଦେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ମାଲିକମାନେ ଏକାଠି ରହିବେ। ଏକାଠି ହେଲେ ଏ ସବୁ ଯେଉଁ ରାଜନୀତି କରୁଛନ୍ତି କଳାକାରମାନେ, ସବୁ କଳାକାର ନୁହନ୍ତି, କିଛି କଳାକାର ଗୋଟେ ରାଜନୀତି କରୁଛନ୍ତି, ସେ ରାଜନୀତିର ଅନ୍ତ ନିଶ୍ଚିତ ଘଟିବ।
ତେବେ ଏନେଇ ପିୟୁଷଙ୍କ ପ୍ରତିକ୍ରିୟା ମିଳିପାରିନି। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଟିଭି।